Radhe Radhe, welcome back to my YouTube channel. ତ ମୋର ଗୋଟେ ନୂଆ ବ୍ଲଗ୍ର ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ଆଜି ଏଇଠି କଣ ପାଇଁ ଷ୍ଟାର୍ଟ? Because କି ଟିକେ ଆଜି ଇଭିନିଂ କରିବାକୁ ଇଚ୍ଛା ହେଇଛି। ତ ସବୁଦିନ ସେ ଘର ବୋରିଂ ଲାଗୁଥିଲା ଆପଣମାନଙ୍କୁ ବି, ସେଥିପାଇଁ ମୁଁ ଏଇଠୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଦିନ ସାରା କ'ଣ କ'ଣ କରୁଛି ଆପଣ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଟିକେ ଇଗ୍ନୋର କରିବେ।
ତାପରେ ସବୁଦିନ ଭଳିଆ ମୁଁ ଯାଇଥିଲି ଛାତ ଉପରକୁ। ସେଠି ଲୁଗାପଟା ସବୁ ଯାହା ଥିଲା ଶୁଖେଇ ଦେଇଥିଲି। ଆଜି ପାଗ ଟିକେ ମାନେ ମନସୁନ୍ ଟାଇପ୍ର ଦେଇଥିଲା। ଦେନ୍ ମୁଁ ଗଛରେ ପାଣି ଦେଇ ଦେଇଥିଲି। ଦେନ୍ ରେଡ଼ି ହେଇକି ମୁଁ ଯାଇଥିଲି ମନ୍ଦିର ଆଣ୍ଡ ସେଠୁ ଡାଇରେକ୍ଟ ଯାଇଥିଲି କର୍ମକ୍ଷେତ୍ରକୁ। ତ ସେଠି ଯାଇକି ଏଠି ଲିଟିଲ୍ ହାର୍ଟ ଖାଇ ଦେଇଥିଲି। ଆସିଲା ଟାଇମ୍ରେ ଯେଉଁ ବର୍ଷା। ଦେନ୍ ଘରକୁ ଆସିକି ମୁଁ ମୋର ଲଞ୍ଚ ଯାହା ବି ଥିଲା ମୁଁ କମ୍ପ୍ଲିଟ୍ କରିଦେଇ, ଲଞ୍ଚ ସାରିକି ମୁଁ ଆସିଯାଇଥିଲି ଲୁଗାପଟା ଭାଙ୍ଗିବା ପାଇଁ। ଯେହେତୁ ମାମା ଦେହ ଭଲ ନାହିଁ, ସିଏ ଘରେ ଥିଲା, ତ ବାସନ ଆଜି ମୁଁ ମାଜି ନଥିଲି। ତ ଏଠି ମୁଁ ଭିଡ଼ିଓ କଲାବେଳେ ମୋତେ ମାମା ଆସିକି ପଚାରୁଛି, ମୁଁ ଭିଡ଼ିଓରେ ଆସୁନି ତ? ଯେହେତୁ ମୁଁ ସେଠି ଭିଡ଼ିଓ କରିଥିଲି, ମୋତେ ଏହା ପଚାରିଲା, ମୁଁ ଆସୁନି ତ? ଦେନ୍ ତାପରେ ମୁଁ ବାହାରିକି ଆସିଲି କର୍ମକ୍ଷେତ୍ରକୁ। ସେଠି ଯାହା ବି କାମ ଥିଲା ସାରି ଦେଇଥିଲି। ତାପରେ ଇଭିନିଂ ଟାଇମ୍ରେ ମୁଁ ଟିକେ ବସିଯାଇଥିଲି ନାମ ଜପ ଲେଖିବା ପାଇଁ। ମୁଁ ଏଇଟା ଏଥିପାଇଁ ମଝିରେ ବନ୍ଦ ଥିଲା, କାହିଁକିନା ୱାର୍କର ବହୁତ ଜିନିଷ ଥିଲା। ତ ଏବେ ମୋତେ ଟିକେ ଟାଇମ୍ ମିଳୁଛି, ତ ମୁଁ ଏଇଟା ଏଗେନ୍ ଆଉ ଥରେ ମୁଁ ଆରମ୍ଭ କରିଦେଇଛି। ଦେନ୍ ସବୁ କାମ ସାରିକି ମୁଁ ଯାଇଥିଲି ଘରକୁ ଆଣ୍ଡ ଡିନର୍ କରିସାରିଥିଲି। ତାପରେ ଦିଦି ଆଣିଥିଲା ବେବିକର୍ନ, ତାକୁ ଖାଇ ଦେଇଥିଲି। ଦେନ୍ ମୋର ଯାହା ବି ରାତିର ରୁଟିନ୍ ଥିଲା କମ୍ପ୍ଲିଟ୍ କରିକି ଆସିଯାଇଥିଲି ଶୋଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।